ମୁଁ ଆଲୋକ ସାହୁ, ଯୋଗ୍ୟତା BA pass, ବୃତ୍ତି ବେକାରୀ, ବାପା ମାଆଙ୍କର ବେରୋଜଗାରିଆ ପୁଅ, ପରିବାର ଉପରେ ବୋଝ। ମୁଁ ଏଇଠି ସବୁବେଳେ ବୁଲେ, କାରଣ ଯାହାର ଲୁହ କେହି ପୋଛି ପାରନ୍ତିନି, ଏ ନିଛାଟିଆରେ ବହୁଥିବା ପବନ ପୋଛିଦିଏ। ବେକାରୀ ପାଇଁ ଚାକିରି ନାହିଁ, କାରଣ ଆମେ ହେଲୁ ଗରିବ। ଘରେ ବେଶୀ ସମୟ ରହିପାରେନି, କାହିଁକି ନା ବାପାଙ୍କୁ ମୁଁ ସାମ୍ନା କରିପାରେନି।
ବାବାରେ, ଚାକିରି ମିଳିଲା?
ଚାକିରି କ'ଣ ଗଛରେ ଫଳୁଛି, ତୋଳି ଆଣିବି? ଆମ ଗରିବମାନଙ୍କ ପାଇଁ ଚାକିରି ନାହିଁ। ଆଚ୍ଛା କହିଲ, ତମର କିଏ ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି ନା? ତମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି ନା? ଯଦି ଅଛି ତାହେଲେ ତମେ ଚାକିରି କରିପାରିବ, ନହେଲେ ନାହିଁ।
ତୁ ଯା, ଭିକ ମାଗ, ମୂଲ ଲାଗ, ମୁଁ ଆଉ ତତେ ପୋଷି ପାରିବିନି। ଯୋଉ ବୟସରେ ମୁଁ ବସି ଖାଇବା କଥା, ସେଇ ବୟସରେ ମୁଁ ତତେ ପୋଷୁଛି। ମୁଁ ଆଉ ପୋଷି ପାରିବିନି, ମୁଁ ଆଉ ପୋଷି।
ସେଦିନ ସିନା ବାପାଙ୍କୁ ଚୁପ୍ କରେଇଦେଲି, ହେଲେ ଜମି ଗହଣା ବନ୍ଧା ପକାଇ ମୋତେ ପାଠ ପଢ଼େଇଥିବା ଗୋଟେ 60 ବର୍ଷ ବୁଢ଼ାର ଛାତିର କୋହକୁ ମୁଁ ଠିକ୍ ବୁଝିପାରୁଥିଲି।
ଆରେ, ଏଇଠି ପରା ବସିଛି।
ଆରେ ସାଙ୍ଗ, ତୁ ଏଇଠି ଅଛୁ? ଆମେ କେତେ ଆଡ଼େ ଖୋଜି ସାରିଲୁଣି। ଆସ ଆସ, ଉଠ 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 ଉଠ। ଆରେ ଆଲୋକ, ଏଠି ଏକା ଅଛୁ? ଆ ଆ, ଇଆଡ଼ା। ସେଠି କାହିଁକି ବସୁଛୁ? ଆ ଇଆଡ଼େ ଆ, ବସ ନା ଏଠି ବସ।
ଆଉ କ'ଣ କରିବି ଯେ, ବସିଛି ଏକା ଆଉ।
କ'ଣ ହେଇଛି ରେ? କ'ଣ ହେଇଛି? ଏମିତି କ'ଣ କହୁଛୁ?
ଆରେ ଆଲୋକ, ତୋର କ'ଣ ହେଇଛି?
କ'ଣ ଆଉ ହବ, ଯେତେ ଇଣ୍ଟରଭ୍ୟୁ ଦେଲେ କିଛି ଲାଭ ନାହିଁ।
କାଇଁ, ତୋର କ'ଣ ହେଲା କି?
କ'ଣ ଆଉ ହବ, ଯେଉଁଠିକି ଇଣ୍ଟରଭ୍ୟୁ ଦେବାକୁ ଗଲି ସେଠି କହିଲେ ତମର ନେତା ମନ୍ତ୍ରୀ କିଏ ଚିହ୍ନା ଅଛନ୍ତି? ଆଉ କିଛି ଜଣ କହିଲେ 2 ଲକ୍ଷ ଟଙ୍କା ଦେଇପାରିବ? ଚାକିରି କରିବାକୁ ହେଲେ ଟଙ୍କା ଦରକାର, ନହେଲେ ଆମ ଭଳିଆ ଗରିବମାନଙ୍କ ପାଇଁ ଚାକିରି ନାହିଁ।
ଆରେ, ତୁ ଏମିତି କ'ଣ କହୁଛୁ?
ଆଉ ହଁ, ମୁଁ ଯେତେବେଳେ କହିଲି ଟଙ୍କା ଦେଇପାରିବିନି ବୋଲି, ସେ ମୋତେ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
କହିଲେ ତମେ ହେଲ ଗରିବ, ଗରିବମାନଙ୍କ ପାଇଁ ଚାକିରି ନାହିଁ, ଯାଅ ଭିକ ମାଗିବ ଯାଅ।
ଏ ସାଙ୍ଗ, ତୁ ଜମାରେ ବି ବ୍ୟସ୍ତ ହନା ରେ। ଆମେ ସମସ୍ତେ ତୋ ସାଥିରେ ଅଛୁ। କ'ଣ ସାଙ୍ଗମାନେ?
ହଁ ହଁ ହଁ।
ଆମେ ସୁଖରେ ଦୁଃଖରେ, ତୋ ଭଲରେ ମନ୍ଦରେ ସବୁବେଳେ ତୋ ସାଥିରେ ଅଛୁ। ତୁ ଜମା ବି ବ୍ୟସ୍ତ ହନା, ବୁଝିଲୁ ସାଙ୍ଗମାନେ? କ'ଣ ଠିକ୍ କହିଲି ନା?
ଠିକ୍ ଠିକ୍।
ହଉ ରେ ସାଙ୍ଗ, ଚାଲ ଯିବା, ଚାଲ ଚାଲ।
ପିଲାବେଳେ ଶ୍ରଦ୍ଧାରେ ବାପା ବୋଉ ମୋ ନାଁ ଦେଇଥିଲେ ଆଲୋକ, କାଳେ ମୁଁ ତାଙ୍କ ଜୀବନକୁ ଆଲୋକିତ କରିବି। ହେଲେ କେମିତି କରିବି? ଗରିବ କ'ଣ କେବେ କାହା ଜୀବନକୁ ଆଲୋକିତ କଲାଣି ନା କରିବ?
ଆରେ ସାଙ୍ଗ।
ହଁ।
କ'ଣ ଏକା ଏକା ବସୁଛୁ? କ'ଣ ହେଇଛି?
ନାଇଁ, କିଛି ନାହିଁ, ସବୁ ଠିକ୍ଠାକ୍ ଅଛି ଯେ।
ଯେ ମାନେ?
ମନେ ରଖ, ତୁ ଯଦି ଆଉ ଥରେ କେବେ ମଣିଷ ଜନ୍ମ ନେବୁ, କେବେ ହେଲେ ଗରିବ ଘରେ ଜନ୍ମ ନେବୁନି। ତୁ ମୋତେ ଗୋଟେ କଥା କହିଲୁ, ମୁଁ କ'ଣ ଗରିବ ଘରେ ଜନ୍ମ ହୋଇ ଏତେ ବଡ଼ ଭୁଲ କରିଦେଲି?
ଆରେ, ପାଗଳ ଭଳିଆ ଏମିତି କ'ଣ ଗପି ଯାଉଛୁ? ତୁ ଭରସା ରଖ, ଭଗବାନ ଦିନେ ସବୁ କିଛି ଠିକ୍ କରିଦେବେ।
କ'ଣ କହିଲୁ, ଭଗବାନ? ଆରେ, ଆମ ଗରିବମାନଙ୍କୁ ଭଗବାନଙ୍କ ଆଖିରେ କେବେ ଦେଖାଯାଆନ୍ତିନି। କହିଲା ନା କ'ଣ ଭଗବାନ।
ହଉ, ତୁ ବେଶୀ କଥା କହନି। ତୁ ଜାଣିଛୁ, ଭଗବାନ ଦୁଃଖୀ ଲୋକଙ୍କୁ ଟେକି ଟେକି ନିଅନ୍ତି ଆଉ ସୁଖୀ ଲୋକଙ୍କର ପଛେ ପଛେ ଯାଆନ୍ତି। ତୁ ଦେଖ, ବିଶ୍ୱାସ କର, ଆଖି ବନ୍ଦ କରିକି ଥରୁଟି ଭଗବାନଙ୍କୁ ଡାକ, ତୋତେ ନିଶ୍ଚିତ ଭାବରେ ଦେଖାଯିବେ। ହଉ ଛାଡ଼ ସେ କଥା, କହିଲୁ, ମଉସାଙ୍କ ଦେହ କେମିତି ଅଛି?
ହଁ, ଭଲ ଅଛନ୍ତି, ହେଲେ ବାପା ମୋ ପାଇଁ ବହୁତ କଷ୍ଟ ପାଉଛନ୍ତି ରେ, ବହୁତ କଷ୍ଟ ପାଉଛନ୍ତି। ତାଙ୍କ ପାଇଁ ମୁଁ କିଛି କରିପାରୁନି।
ହଉ ଶୁଣ, ସମୟ ଆସିଲେ ସବୁ ଠିକ୍ ହେଇଯିବ। ଚାଲ ଯିବା, ଚାଲ।
ବାପା, ବାପା, ତମେ ଜମା ବ୍ୟସ୍ତ ହୁଅନି, କିଛି ହବନି ତମର।
ନାଇଁ ରେ, ମୁଁ ମୋ ପାଇଁ ବ୍ୟସ୍ତ ହଉନି ରେ, ତୋରି ଖାଲି ତୋରି ଚିନ୍ତା ଯାହା ରେ, ତୋରି ଚିନ୍ତା।
ମୋ କଥାକୁ ନେଇ ତମେ ଜମାରୁ ଚିନ୍ତା କରନି ବାପା, ସମୟ ଆସିଲେ ସବୁ ଠିକ୍ ହେଇଯିବ।
ତୋ ପାଇଁ ଏ ଗରିବ ବାପାଟା କିଛି କରିପାରିଲାନି ରେ।
ବାପା, ତମେ କାନ୍ଦୁଛ କଣ ପାଇଁ? କିଛି ହବନି ବାପା, ତମର କିଛି ହବନି। ବାପା, ତମେ ଏମିତି କ'ଣ କହୁଛ ଯେ?
ଆରେ ସାଙ୍ଗ, ମଉସାଙ୍କ କ'ଣ ହେଇଛି? ମଉସାଙ୍କ ଦେହ ଭଲ ଅଛି ତ?
ବାପା, ମୋ ସାଙ୍ଗ କାହ୍ନୁ ଆସିଛି।
ମଉସା ନମସ୍କାର।
କାହ୍ନୁ ଆଇଛୁ ରେ?
ଏ ସାଙ୍ଗ, ତୁ ଟିକେ ବାପାଙ୍କ ପାଖରେ ଥା, ମୁଁ ଟିକେ ଯିବି, ମେଡ଼ିସିନ ଟିକେ ନେଇକି ବାପାଙ୍କ ପାଇଁ ଆସିବି।
କାହ୍ନୁ,
ହଁ ହଉ।
ହଁ, ତୁ ଟିକେ ବସିଥା, ମୁଁ ଆସୁଛି ସାଙ୍ଗ, ଆସୁଛି।
କାହ୍ନୁ ପରେ। ବାବା ଭଲ ଅଛୁ ନା?
ହଁ, ମୁଁ ଭଲ ଅଛି। ମଉସା କେମିତି ଲାଗୁଛି? ଭଲ ଲାଗୁଛି ତ?
ମୁଁ ସିନା ମେଡ଼ିସିନ ଆଣିବି କହି ଘରୁ ଚାଲି ଆସିଲି, ହେଲେ ମେଡ଼ିସିନ ଆଣିବା ପାଇଁ ଟଙ୍କା ଏତେ କେଉଁଠୁ ଆଣିବି? କେଉଁଠୁ ଆଣିବି? କେଉଁଠୁ ଆଣିବି? ହଁ ହଁ, ମୁଁ ଯାଏ ମୋ ସାଙ୍ଗମାନଙ୍କ ପାଖକୁ, ସେ ତ ମୋତେ କିଛି ସାହାଯ୍ୟ କରିପାରିବେ।
ଏ ସାଙ୍ଗ, ତୋତେ ଦେଖା ହେଲା ଭଲ ହେଲା। ସାଙ୍ଗ, ମୋ ବାପାଙ୍କୁ ତ ବହୁତ ସିରିୟସ୍ରେ, କିଛି ଟଙ୍କା ମୋତେ ସାହାଯ୍ୟ କର।
ଆରେ ଭାଇ, ମୁଁ ତ 2 ମାସ ହେଲା ଜବ୍ କରିଛି, ମୋର ସାଲେରୀ ମିଳିନି। ମୁଁ ତୋତେ କେଉଁଠୁ ପଇସା ଦେବି? ତୁ ତ ଜାଣିଛୁ ମୋ ଅବସ୍ଥା ଏବେ କ'ଣ ହେଇଛି।
ଠିକ୍ ଅଛି, ବାପାଙ୍କ ଦେହଟା ଖରାପ ଥିଲା। ହଉ ନିରୁ, ଆରେ ମୋ ବାପାଙ୍କ ଦେହ ବହୁତ ସିରିୟସ୍, କିଛି ଟଙ୍କା ମୋତେ ସାହାଯ୍ୟ କର।
ଆରେ ସାଙ୍ଗ, ତୁ ଜାଣିଛୁ ଆର ମାସରେ ବାହାଘର, ଏତେ ଟଙ୍କା ମୁଁ କୋଉଠୁ ଆଣିବି କହିଲୁ?
ତୁ ମୋତେ ସାହାଯ୍ୟ କରିବୁ ବୋଲି କହୁଥିଲୁ ପୁରା।
ନାଇଁ, ଘରେ ସେ କଥା ଆଣିଦେ, ଏତେ ପଇସା ନାହିଁ ମୋ ପାଖରେ।
ଡିକେ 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 ଡିକେ, ଆରେ ତୁ ମୋତେ କିଛି ଟଙ୍କା ସାହାଯ୍ୟ କର ରେ, ବାପାଙ୍କ ଦେହ ବହୁତ ସିରିୟସ୍, ମୋତେ କେହି ସାଙ୍ଗ ସାହାଯ୍ୟ କଲେନି।
ଆରେ ସାଙ୍ଗ, ତୁ ଏମିତି ସମୟରେ ଆସିଲୁ। ଆରେ କଥା କ'ଣ କି, ଇଏ କାଲି ମୋ ଗାର୍ଲଫ୍ରେଣ୍ଡକୁ କଥା ଦେଇଛି, I mean ତୋ ଭାଉଜକୁ କଥା ଦେଇଛି, କାଲି ମୁଁ ଗୋଟେ ଗିଫ୍ଟ ଦେବି ବୋଲି। ଏଇ 10ରୁ 12 ହଜାର ଟଙ୍କା ହେବ ଗିଫ୍ଟଟା। ଆଉ କ'ଣ କରିବା ସାଙ୍ଗ, ଏବେ ଟଙ୍କା ହେବନି ରେ।
ଆରେ ମୋ ବାପାଙ୍କ ଦେହଟା ବହୁତ ସିରିୟସ୍ରେ।
ସରି ୟାର, I am helpless, please କ୍ଷମା କରିଦିଅ ମୋତେ।
ସାଙ୍ଗ, ମେଡ଼ିସିନ
ଆଲୋକ, ବହୁ ଡେରି କରିଦେଲୁ ରେ ମଉସା।
ମାନେ? ହଁ ବାପା, ବାପା ଉଠ, ବାପା, ବାପା। ଆରେ ସାଙ୍ଗ, ମୋ ବାପାଙ୍କ କଥା କହୁନାହାନ୍ତି। ବାପା ଉଠ, ବାପା କଥା କୁହ। ବାପା, ମୋ ବାପାକୁ ମାରିଦେଲେ, ମୋ ବାପାକୁ ମାରିଦେଲେ ରେ, ମୋ ବାପାକୁ ମାରିଦେଲେ।
ଆରେ ବ୍ୟସ୍ତ ହନି।
ମୋ ବାପା ପାଇଁ ମୁଁ କିଛି କରିପାରିଲିନି।
ଆରେ ଧୈର୍ଯ୍ୟ ଧର ଆଲୋକ, ଧୈର୍ଯ୍ୟ ଧର ଆଲୋକ, ଆରେ ଧୈର୍ଯ୍ୟ ଧର,
ବାପା, ମୁଁ କିଛି କରିପାରିଲିନି। ବାପା ଉଠ, ବାପା, ବାପା ଉଠ, ଉଠ, କଥା କୁହ, କଥା କୁହ ବାପା।
ଆରେ ଧୈର୍ଯ୍ୟ ଧର, ଚାଲ କ'ଣ ଗୋଟେ କରିବା।
ବାପାକୁ ମାରିଦେଲି। ବାପା, ବାପା, ମୋ ବାପା ପାଇଁ କିଛି କରିପାରିଲିନି, କିଛି ବାପା।
ଆଲୋକ।
ସାଙ୍ଗ, ଏଠି ବସି ରହିଲେ କ'ଣ ହବ? ଆରେ ଜୀବନରେ ଏମିତି ବେଳେବେଳେ ଦୁଃଖ ଆସେ, ନା ଶବ୍ଦରେ ଲେଖି ହୁଏ ନା କଥାରେ କହି ହୁଏ। ବାସ୍ ଚୁପଚାପ ବସି ଏକୁଟିଆ କାନ୍ଦିବାକୁ ପଡ଼େ ରେ। ଆମ ଏଠି ଗରିବଙ୍କୁ ବୁଝିବା ପାଇଁ କେହି ନାହାନ୍ତି ରେ। ଗରିବଙ୍କ ଦୁଃଖ କେବଳ ଗରିବ ହିଁ ବୁଝିପାରେ। ହଉ ଚାଲ, ଏଠି ବସିଲେ କ'ଣ ହବ?
ବାପାକୁ ମାରିଦେଲି।
ଏଇ
ମୋ ପାଇଁ ମୋ ବାପା ମରିଗଲେ।
ଏଇ ଆଲୋକ, ଆରେ ଛୋଟ ପିଲା ବେଳେ କାହିଁ କାନ୍ଦୁଛୁ? ଯିଏ ଯିବା ଲୋକ କ'ଣ ଫେରିକି ଆସେ?
ମୁଁ ଗରିବ ହେଇ ଜନ୍ମ ନବାଟା ବହୁତ ବଡ଼ ଭୁଲ।
ହଉ।
ମୋ ବାପା ପାଇଁ ମୁଁ କିଛି କରିପାରିଲିନି।
ଚାଲ ଯିବା।
କିଛି କରିପାରିଲିନି।
ଆରେ ପିଲା ଭଳିଆ କାନ୍ଦେନି, ସବୁ ଠିକ୍ ହେଇଯିବ ରେ, ସବୁ ଠିକ୍ ହେଇଯିବ, ଚାଲ ଯିବା।